କେନ୍ଦୁଝର ଜିଲ୍ଲାର ଆଉ ଏକ ଗର୍ବ ଓ ଗୌରବ ଓଡ଼ିଆ ଫିଲ୍ମ ଗୋଲାମର ଶୁଭ ମୁହୂର୍ତ୍ତ ସଦର ବ୍ଲକ ପଦ୍ମପୁର ଶିବ ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ନନାଙ୍କ ଦ୍ୱାରା ବାବା ଭୋଳାନାଥଙ୍କଠାରେ ବିଶେଷ ପୂଜା ଅର୍ଚ୍ଚନା କରିବା ପରେ ନଡ଼ିଆ ପିଟି ଫିଲ୍ମର ଶୁଭ ମୁହୂର୍ତ୍ତ ଆରମ୍ଭ କରାଯାଇଥିଲା। ପ୍ରଯୋଜକ କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଗୋବର୍ଦ୍ଧନ ଗ୍ରାମର ସତ୍ୟଜିତ ବାରିକଙ୍କ ଚିନ୍ମୟ ଫିଲ୍ମର ପ୍ରଥମ ଅବଦାନ ହୋଇଥିବା ବେଳେ କୋ ପ୍ରଯୋଜକ ରାଜକୁମାର ବିଶ୍ୱାଳ ରହିଛନ୍ତି। ନିର୍ଦ୍ଦେଶକ ଲୋକାଲ ଚିକୁ ନନ୍ଦନଙ୍କ ବଳିଷ୍ଠ ନିର୍ଦ୍ଦେଶନା ଦେବା ସହିତ ଏବଂ କ୍ୟାମେରାମ୍ୟାନ୍ ସିଲଭର ସିନେମେଟିକ୍ ସମସ୍ତ ସୁଟିଂ କରିବ ବୋଲି ଜଣାପଡ଼ିଛି। ଓଡ଼ିଆ ଚଳଚ୍ଚିତ୍ର ଜଗତ ଓ ସିରିଏଲର ସୁନାମଧନ୍ୟ କଳାକାରମାନେ ଏହି ଫିଲ୍ମରେ ନିଖୁଣ ଅଭିନୟ କରିବେ ବୋଲି ନିର୍ଦ୍ଦେଶକ କହିଛନ୍ତି। ଏହି ଚଳଚ୍ଚିତ୍ରଟି ସତ୍ୟ ଘଟଣା ଓ ପାରିବାରିକ କାହାଣୀ ଉପରେ ଆଧାରିତ ହୋଇଥିବା ବେଳେ ଏହା ବଡ଼ ପରଦା ଗୁଡ଼ିକରେ ଲାଗିବ ବୋଲି ଜଣାପଡ଼ିଛି।
ମୋ ନାଁ ଚନ୍ଦନ କୁମାର ବେହେରା। ମୋର ID ନାଁ ଅଛି ଲୋକାଲ ଚିକୁ ଚନ୍ଦନ। ମୋ ଘର ହେଲା ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟ।
ଆଜି ଗୋଲାମ ଶୁଭ ମୁକ୍ତି ଆରମ୍ଭ କଲା, କ'ଣ କହିବେ?
ଗୋଲାମ ଶୁଭମୂର୍ତ୍ତି ଆପଣମାନେ ମାନେ ଦେଖିପାରୁଥିବେ, ମାନେ ଶୁଭମୁହୂର୍ତ୍ତ ହେଲା। ତ ଏଇ ଚଳଚ୍ଚିତ୍ରଟି ଏକ ମୌଳିକ କାହାଣୀ ଉପରେ ଆଧାରିତ। ଟାଇଟେଲ୍ ରହିଛି, ଶୁଣିଥିବେ ଯେମିତି ଗୋଲାମ, ଜାଣିପାରୁଥିବେ, ମାନେ ସବୁ ସେଇ ଜଗାଙ୍କ ଉପରେ, ମାନେ କଣନ୍ତି ଭଗବାନଙ୍କ ଉପରେ ଆମେ ସମସ୍ତେ ଗୋଲାମ ହେଇକି ରହିଛେ। ତେଣୁ କରିକି ଚଳଚ୍ଚିତ୍ରଟା ଆମର ମାନେ ଜାଣିପାରୁଥିବେ ଚାଷ ଉପରେ, ମାନେ ଜମିଦାର ଚାଷ ଉପରେ କେମିତି କ'ଣ, ସେଟା ପୁରାଟା ଖୋଲିକି କହିବାଟା ଠିକ୍ ହେଉନି। ତ ଆପଣମାନେ ନିହାତି ଏଇଟା ହଲ୍ରେ ଆପଣ ଦେଖିବେ। ଟାଇଟେଲ୍ ଅଛି ଗୋଲାମ। ଏହାର ଯିଏ ଅଛନ୍ତି ପ୍ରଡ୍ୟୁସର ସତ୍ୟଜିତ ବାରିକ ଭାଇ ଆଉ ରାଜକୁମାର ବିଶ୍ୱାଳ ଭାଇଙ୍କୁ ଧନ୍ୟବାଦ ଦେମି ଯେ ପ୍ରଥମ ଥର ପାଇଁ କେଉଁଝର ମାଟି ପାଇଁ ଏକ ମାନେ ଗର୍ବର କଥା, ମାନେ ଗର୍ବର ମାନେ ଗୌରବର କଥା, ମାନେ ଚାନ୍ସ ଦେଇଛନ୍ତି। ବହୁତ ବହୁତ thanks, thanks to Chinmay Films. ଧନ୍ୟବାଦ।
ଆପଣ ପରିଚୟ?
ରାଜକୁମାର ବିଶ୍ୱାଳ। ମୁଁ ଏଠି କୋ ପ୍ରଡ୍ୟୁସର ଭାବରେ କରୁଛି। ଆମେ ଗୋଟେ କେଉଁଝର ମାଟିରେ ଗୋଟେ ଭଲ ଆଉ ନୂଆ ଫିଲ୍ମ, ଭଲ ସତ୍ୟ ଘଟଣା ପାଇଁ ଆଧାରିତ ଇଏ ଫିଲ୍ମ ଗୋଟେ ଆମେ ତିଆରିବା ପାଇଁ ଯାଉଛୁ। କେଉଁଝର ମାଟିରେ ପ୍ରଥମ ଥର ପାଇଁ ବୋଧେ ବଡ଼ ପରଦାରେ ଆମେ ଏଇ ଫିଲ୍ମକୁ କରେଇବୁ। ଫିଲ୍ମର ନାଁ ହେଉଛି ଗୋଲାମ। ଗୋଲାମର ନାଁରୁ ଆପଣ ଜାଣିପାରୁଥିବେ କେମିତି କ'ଣ ଫିଲ୍ମ ଥିବ। ଫିଲ୍ମ ଟିକେ ଦେଖିବା ପାଇଁ ଆସିବେ ହଲ୍କୁ, ଦେଖିଲେ ହିଁ ଜାଣିପାରିବେ ଗୋଲାମର କ'ଣ ଚରିତ୍ର ଅଛି। ତା ଛଡ଼ା ଆମର ଯେଉଁ ଟିମ୍ ଅଛନ୍ତି, ଟିମ୍ ବହୁତ ହାର୍ଡ଼ ୱାର୍କର ଟିମ୍, ବହୁତ ଭଲ କାମ କରିବେ ଆଶା ଅଛି। କେମିତି ଲାଗୁଛି ଦେଖିବା, କେତେ କାମ ଭଲ ହେଉଛି।
ସତ୍ୟଜିତ ବାରିକ। ମୁଁ ଏ ଫିଲ୍ମର ପ୍ରଡ୍ୟୁସର କରୁଛି। ଆଉ ଏ ମୁଭିର ନାଁ ତ ଜାଣିଥିବେ, ଗୋଲାମ। ଯାହା ହଉ, ଆମେ କେଉଁଝର ମାଟିରେ ପ୍ରଥମ ଥର କରି ଷ୍ଟାର୍ଟ କରିଛୁ। ଭାବୁଛୁ କାମ ଭଲ କରିବୁ ଆଉ ଆପଣମାନେ ଦେଖିବେ ଯାହା ହେଲେ ବି ନିହାତି। ଆଉ ବଡ଼ ପରଦାରେ ତାକୁ ଆମେ ଲଗେଇବାର ପ୍ରପୋଜାଲ୍ ରହିଛି। ଆଉ ଆମ ଆର୍ଟିଷ୍ଟ ମାନେ ବି ଭଲ ଭଲ ଆର୍ଟିଷ୍ଟ ଅଛନ୍ତି, ଦେଖିବେ।
ମୁଁ ସତ୍ୟମ କୁମାର। ତ ଆମକୁ ଗୋଲାମ ମୁଭିରେ ସୁଯୋଗ ମିଳିଛି ଆକ୍ଟିଂ କରିବା ପାଇଁ। ଭଲ ଭଲ କ୍ୟାରେକ୍ଟର ଦୁଇଟା ଆମର, ଯିଏକି ସତ୍ୟଜିତ ଭାଇ ଆଉ ଆମର ଚିକୁ ଭାଇ ଦେଇଛନ୍ତି ଆମକୁ, ଯେଉଁଟାକି ଆପଣମାନେ ଦେଖିଲେ ଜାଣିପାରିବେ ଆମ କ୍ୟାରେକ୍ଟର କ'ଣ। ଖାଲି ଏତିକି ଜାଣିଥାନ୍ତୁ କ୍ୟାରେକ୍ଟର, ଯେଉଁଟାକି ଆମର ଗୋଲାମ ମୁଭି ଅଛି, କାହାଣୀ ଶେଷରୁ ଆରମ୍ଭ। ତ ଏମିତି କିଛି ଅଛି ଯେ ଯେତେ ବି ଖଟିଲେ ବି ଜଣଙ୍କ ପାଖରେ ଜଣେ ନୋକର ହେଇକି ସଦାବେଳେ ରହୁଛି, ଯେଉଁଟାକି ଗୋଲାମ କୁହାଯାଉଛି। ତ ଗୋଲାମ କ'ଣ ପାଇଁ, କିଏ କାହା ପାଖରେ ରହିଛି, କ'ଣ ପାଇଁ ରହିଛି, ସେଇ ଜିନିଷଟା ଆପଣମାନେ ଆମ ମୁଭି ଦେଖିଲେ ତ ଅଟୋମେଟିକ୍ ଜାଣିପାରିବେ। Thank you.
ଏ ଶୁଭ ମୁହୂର୍ତ୍ତରେ ଓଡ଼ିଆ ଚଳଚ୍ଚିତ୍ର ଜଗତ ଓ ଟିଭି ଧାରାବାହିକର ବରିଷ୍ଠ କଳାକାରମାନେ ଯୋଗଦେଇ ଏହି ଫିଲ୍ମର ଶୁଭ ମନାସିଥିଲେ। ପାଟନାରୁ ଦଶରଥ ବାରିକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।